କେବେ ଆମେ କାନରେ ଶୁଣି ନଥିବା, ଅବସାଦଗ୍ରସ୍ତ ହୋଇ, କଷ୍ଟରେ ରହି, ଯନ୍ତ୍ରଣାରେ ରହି କୋଉଠି ପଶୁଟିଏ ଆତ୍ମହତ୍ୟା କରି ମରିଯାଇଛି। କେବେ ଆମେ ଖବରକାଗଜରେ ପଢ଼ିନଥିବା, ମାଲିକ ବାଡ଼େଇଲା ବୋଲି ଗାଈଟିଏ କ୍ରୋଧରେ ଜର୍ଜରିତ ହେଇ ଆତ୍ମହତ୍ୟା କରି ମରିଯାଇଛି। ପଶୁପକ୍ଷୀ ଆତ୍ମହତ୍ୟା କରନ୍ତି ନାହିଁ, ବରଂ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ମଣିଷ କୋଉଠି ନା କୋଉଠି ଆତ୍ମହତ୍ୟା କରିବାର ଖବର ଆମ କାନ ଶୁଣିଛି। ପଶୁପକ୍ଷୀଙ୍କ ପାଖରେ ତ ବ୍ୟାଙ୍କ ବାଲାନ୍ସ ନାହିଁ, କୋଠା ଘର ନାହିଁ, ଏଟିଏମ୍ କାର୍ଡ ନାହିଁ, ଗାଡ଼ି ଘୋଡ଼ା ନାହିଁ, ସେମାନେ କିନ୍ତୁ ଆତ୍ମହତ୍ୟା କରନ୍ତି ନାହିଁ। କିନ୍ତୁ ମଣିଷ ଜୀବନରେ କଷ୍ଟ ଆସିଲେ, ଦୁଃଖ ଆସିଲେ, ଯନ୍ତ୍ରଣା ଆସିଲେ, ସମସ୍ୟାର ଚକ୍ରବ୍ୟୁହ ଭିତରେ ମଣିଷ ଜୀବନ ଛନ୍ଦି ହେଇଗଲେ ବେଳେବେଳେ ମଣିଷ ଆତ୍ମହତ୍ୟାର ପଥକୁ ବାଛି ନିଏ। ଜୀବନ ଦୁର୍ବିସହ ଲାଗେ, ଜୀବନ କଷ୍ଟମୟ ଲାଗେ। ଯେଉଁ ଜୀବନ ବଞ୍ଚିବାକୁ ମିଳିଥିଲା, ସେ ଜୀବନରେ ବଞ୍ଚିବା ତା ପାଇଁ ଦୂର କଥା ହେଇଯାଏ। ମଣିଷଟିଏ ଆତ୍ମହତ୍ୟାର ପଥକୁ ବାଛି ନିଏ। ପ୍ରତିକୂଳ ପରିସ୍ଥିତି ସହିତ ଯେତେବେଳେ ମଣିଷ ଲଢ଼େଇ କରିପାରେ ନାହିଁ, ସେତେବେଳେ ଆତ୍ମହତ୍ୟା ହିଁ ତା ପାଇଁ ଶେଷ କଥା ହେଇଥାଏ। ଏହି ସମୟରେ ଅନ୍ତତଃ ପକ୍ଷେ ମଣିଷଟିଏ ଭାବିବା ଦରକାର, ସମସ୍ୟା କାହା ଜୀବନରେ ନାହିଁ? ପ୍ରତିକୂଳ ପରିସ୍ଥିତି କାହା ଜୀବନରେ ନାହିଁ? ଦୁଃଖ ଯନ୍ତ୍ରଣା କାହା ଜୀବନରେ ନାହିଁ? ସେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ କି ମହାବୀର ହୁଅନ୍ତୁ କି ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ମଣିଷ ଯେତେ ଦିନ ରହିବ, ସମସ୍ୟା ରହିବ। ସେ ସମସ୍ୟା ଭିତରେ ଜୀବନକୁ ଜିଇବାକୁ ହବ। ଟିକେ ବିଚାର କରିବା ତ ବୁଝିପାରିବା, ଜୀବନର ଅନ୍ୟ ନାମ ସମସ୍ୟା, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ସେ ସମସ୍ୟା ଭିତରେ, ସେ ଯନ୍ତ୍ରଣା ଭିତରେ ଜୀବନକୁ ଜିଇବାକୁ ହବ, ଆଗକୁ ବଢ଼ିବାକୁ ହବ। ଜୀବନ ବଞ୍ଚିବା ପାଇଁ ମିଳିଛି, ଆତ୍ମହତ୍ୟା କରିବା ପାଇଁ ନୁହଁ। ଯଦି ସମସ୍ୟା ରହିବନି, ଜୀବନର ମଜା କୋଉଠି ରହିବ? ଦୁଃଖ ଏକଥା ପାଇଁ ନୁହେଁ କି ମଣିଷ ମରିଯାଏ। ଦିନେ ସମୟ ଆସିବ, ସମସ୍ତେ ଦୁନିଆରୁ ବିଦାୟ ନେବେ। ଯେଉଁମାନେ ଆସିଥିଲେ, ସେମାନେ ଦୁନିଆରୁ ଚାଲି ଯାଇଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଦୁନିଆରୁ ଚାଲିଯିବେ। ଯେଉଁମାନେ ଆଗାମୀ ଦିନରେ ଆସିବେ, ସେମାନଙ୍କର ମଧ୍ୟ ସମୟ ଆସିବ, ଦୁନିଆରୁ ଚାଲିଯିବେ। ଦୁଃଖ ଏକଥା ପାଇଁ ନୁହେଁ କି ମଣିଷଟିଏ ମରିଯାଏ। ଦୁଃଖ ଏକଥା ପାଇଁ, ମଣିଷ ବଞ୍ଚିକି ବି ମରି ମରି ବଞ୍ଚେ। ଦୁନିଆର ଅନେକ ଲୋକ ଅଛନ୍ତି, ବଞ୍ଚିଛନ୍ତି ସତ, କିନ୍ତୁ ମରି ମରି ବଞ୍ଚିଛନ୍ତି। ଆମେ ମରିବା ପୂର୍ବରୁ ମରି ମରି ନ ବଞ୍ଚିବା ଦରକାର, ବରଂ ବଞ୍ଚିକି ମରିବା ଦରକାର। ତେଣୁ ଆସନ୍ତୁ, ଜୀବନରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା, ଜୀବନରେ ସାହସର ସହିତ, ଧୈର୍ଯ୍ୟର ସହିତ ସାମ୍ନା କରିବା ସମସ୍ୟାକୁ। ଜୀବନରେ ଯେତେ କଷ୍ଟକର ପରିସ୍ଥିତି ଆସୁ, ଯେତେ ବାଧାବିଘ୍ନ ଆସୁ, କେବେ ବି ହାର ମାନିବା ନାହିଁ। ଅନେକ ପୁଣ୍ୟ ବଳରେ ଆମକୁ ମଣିଷ ଜନ୍ମ ମିଳିଛି ବଞ୍ଚିବା ପାଇଁ। ଏ କଥା ଆମେ ବୁଝିବା ଦରକାର। ପୁରା ଇମାନଦାରୀ ସହିତ ଜୀବନକୁ ଜିଇଁବା ପ୍ରଚେଷ୍ଟା କରିବା। ଅନ୍ତିମ ଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ସାହସର ସହିତ ଜିଇଁବା, ବଞ୍ଚିକି ମରିବାର ପ୍ରଚେଷ୍ଟା କରିବା। ମଣିଷ ଜୀବନ ପାଇଛନ୍ତି, ବୁଦ୍ଧି ଅଛି, ବିବେକ ଅଛି, ପୁଣି ଜୀବନରେ ହାର ମାନି ଯାଉଛନ୍ତି। ମଣିଷ ଜୀବନକୁ ହାରି ଦଉଛନ୍ତି। ଜୀବନ ମିଳିଛି, ଭଲରେ ବଞ୍ଚିବା, ବ୍ୟବସ୍ଥିତ ଢଙ୍ଗରେ ବଞ୍ଚିବା। ଉଦାସ ହେବାର ଆବଶ୍ୟକତା ନାହିଁ, ନିରାଶ ହେବାର ଆବଶ୍ୟକତା ନାହିଁ। ବିପତ୍ତି, କଷ୍ଟ, ସଂଘର୍ଷ ସମସ୍ତଙ୍କ ଜୀବନରେ ଅଛି। ଟିକେ ଟିକେ ବିପତ୍ତିରେ, ଟିକେ ଟିକେ କଷ୍ଟରେ, ଟିକେ ଟିକେ ସମସ୍ୟାରେ ଭାଙ୍ଗି ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଉତ୍ଥାନ ପତନ ଅଛି ତ ଜୀବନ ଅଛି। ଯେଉଁଦିନ ଜୀବନରୁ ସମସ୍ୟା ଶେଷ ହେଇଯିବ, ସେଦିନ ଜୀବନର ମୂଲ୍ୟ କିଛି ନାହିଁ। କେବେ ସକାଳୁ ସକାଳୁ ବିଛଣାରୁ ଉଠିଲା ପରେ ପୂର୍ବ ଦିଗକୁ ଚାହିଁଦେବା, ଦେଖିବା ସୂର୍ଯ୍ୟ ଉଦିତ ହେଇଛି। ଉଦିତ ହେଇଥିବା ସୂର୍ଯ୍ୟକୁ ଆମେ ଚାହିଁଦେବା, ସୂର୍ଯ୍ୟର ରଙ୍ଗ ନାଲି ଥିବ। ଆଉ ସନ୍ଧ୍ୟାବେଳେ ପଶ୍ଚିମ ଆକାଶକୁ ଚାହିଁଦେବା, ଦେଖିବା ସୂର୍ଯ୍ୟ ଅସ୍ତ ହେଉଛି। ସୂର୍ଯ୍ୟର ରଙ୍ଗ ଅସ୍ତ ବେଳେ ବି ନାଲି ଥିବ। ସୂର୍ଯ୍ୟ ଉଦୟ ବେଳେ ଯେମିତି, ଅସ୍ତ ବେଳେ ସେମିତି, ଜନ୍ମ ବେଳେ ଯେମିତି, ମୃତ୍ୟୁ ବେଳେ ସେମିତି। ତେଣୁ ଆମ ଜୀବନରେ ଅନ୍ତତଃ ପକ୍ଷେ ଏତିକି କଥା ତ ଶିଖିବା, ପାଇବାରେ ଆନନ୍ଦ ରଖିବା ନାହିଁ କି ହରେଇବାରେ ଦୁଃଖ ରଖିବା ନାହିଁ। ଜୀବନ ମିଳିଛି, ପ୍ରଚେଷ୍ଟା କରିବା ବିନ୍ଦାସରେ ବଞ୍ଚିବା ପାଇଁ। ଦୁନିଆରେ ପଶୁଟି ଆତ୍ମହତ୍ୟା କରୁନି, ଦୁନିଆରେ ପକ୍ଷୀଟି ଆତ୍ମହତ୍ୟା କରୁନି। ସେମାନଙ୍କର କିଛି ନାହିଁ, ସେମାନେ ଖୁସିରେ ବଞ୍ଚି ପାରୁଛନ୍ତି। ସକାଳୁ ସକାଳୁ ଦେଖିବା ତ ପକ୍ଷୀମାନଙ୍କର କଳରବ କେତେ ଆନନ୍ଦ ସୃଷ୍ଟି କରୁଛି। ସନ୍ଧ୍ୟାବେଳେ ଦେଖିବା ତ ପକ୍ଷୀମାନଙ୍କର କଳରବ କେତେ ଆନନ୍ଦ ସୃଷ୍ଟି କରୁଛି। ଏତେ ବଡ଼ ଦୁନିଆରେ ପଶୁପକ୍ଷୀ ଖୁସିରେ ବଞ୍ଚି ପାରୁଛନ୍ତି, ଆନନ୍ଦରେ ବଞ୍ଚି ପାରୁଛନ୍ତି। ବୃକ୍ଷ, ଲତା, ନଦୀ, ବନ, ଝରଣା ସବୁଠି ଆନନ୍ଦର କଥା ବିରାଜମାନ ହେଉଛି। ସେଇ ଆନନ୍ଦମୟ ଦୁନିଆ ଭିତରେ, ସୁନ୍ଦର ଦୁନିଆ ଭିତରେ ମଣିଷଟିଏ ଏତେ ଅବସାଦଗ୍ରସ୍ତ କାହିଁକି? ମଣିଷଟିଏ ଏତେ ଦୁଃଖିତ କାହିଁକି? ମଣିଷ ଜୀବନରେ କଷ୍ଟକୁ ସ୍ୱୀକାର କରି ଖୁସିରେ ବଞ୍ଚିବାର ରାସ୍ତାକୁ ମଣିଷ ପ୍ରଶସ୍ତି କରିପାରୁନି କାହିଁକି? ଆସନ୍ତୁ, ସକାରାତ୍ମକ ଭାବନା ସହିତ ଜୀଇବା, ସାହସର ସହିତ ଜୀଇବା, ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା, ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା। ଜୀବନ ବଞ୍ଚିବା ପାଇଁ ମିଳିଛି, ଆତ୍ମହତ୍ୟା ପାଇଁ ନୁହେଁ। ଏ କଥାକୁ ଗଣ୍ଠି କରି ଆଗକୁ ଚାଲିବା, ଯେପର୍ଯ୍ୟନ୍ତ ଏ ଦୁନିଆରୁ ବିଦାୟ ନେଇନାହାନ୍ତି।